ଆଜି ଆମେ ଦଶମ ଶ୍ରେଣୀର ହେବାକୁ ଯାଉଥିବା ସମେଟିଭ୍ ୱାନ୍ ପରୀକ୍ଷା ପାଇଁ ପରିସଂଖ୍ୟାନ ବିଷୟର ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ସାନରୁ ବଡ଼ କ୍ରମରେ ସଜାଯାଇଥିବା 24, 25, 26, x plus 2, x plus 3, 30, 31, 34 ତଥ୍ୟାବଳୀର ମଧ୍ୟମା 27.5 ହେଲେ ଏକ୍ସର ମାନ କେତେ? ତାହେଲେ ଆମକୁ ତଥ୍ୟାବଳୀ ଦେଇଛି 24, 25, 26, x plus 2, x plus 3, 30, 31, 34। ତାହେଲେ ଏଇ ତଥ୍ୟାବଳୀର ମଧ୍ୟମା ହେଉଛି 27.5। ପଚାରିଛି ଏକ୍ସର ମୂଲ୍ୟ କେତେ? ଆମେ ଜାଣିଛେ ମଧ୍ୟମା ମାନେ ମଝିରେ ଥିବା ଲବ୍ଧାଙ୍କଟି। ଏଠି ମଝିରେ କିଏ ଅଛି? ଏପଟେ ତିନିଟା, ଏପଟେ ତିନିଟା, ମଝିରେ ଏଇ ଦୁଇଟା ରହିଲା। ତାହେଲେ ଏଇ ଦୁଇଟାର ହାରାହାରି କାଢ଼ିବା। ଦୁଇଟାର ହାରାହାରି କେମିତି କାଢ଼ିବା? ଦୁଇଟା ଯାକ ଯୋଗ କରିଦେବା, ଦୁଇରେ ହରିଦେବା। ଦୁଇଟା ଯାକ ଯୋଗ କଲେ କେତେ ହେବ? 2x plus 5 divided by 2 is equal to, ଆଚ୍ଛା, ମଧ୍ୟମା କେତେ ଦେଇଛି? 27.5। ଏଟାକୁ ସଲ୍ଭ କରିବା। 2x plus 5 is equal to 55। ଟୁଟା divide ହେଇକି ଅଛି, ଏପଟେ ଆସି ମଲ୍ଟିପ୍ଲାଏ ହେଇଯିବ। ତାହେଲେ 2x is equal to କେତେ ହେବ? 50। It implies that x is equal to କେତେ ହେବ? 50 by 2 is equal to 25। ଏଠି ତାହେଲେ ଆନ୍ସର କ'ଣ ହେବ? Option number C. Next ପ୍ରଶ୍ନ ଦେଇଛି, ଏନ ଲବ୍ଧାଙ୍କ ବିଶିଷ୍ଟ ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଏମ୍, ଏହାର ପ୍ରଥମ ଲବ୍ଧାଙ୍କ 1, ଦ୍ୱିତୀୟ ଲବ୍ଧାଙ୍କ 2 ଏହିପରି ବୃଦ୍ଧି ହେଲେ ଏହାର ନୂତନ ମାଧ୍ୟମାନ କେତେ ହେବ? ତାହେଲେ ଆମକୁ କହିଛି ଏନ ଲବ୍ଧାଙ୍କ ବିଶିଷ୍ଟ ଗୋଟିଏ ତଥ୍ୟାବଳୀର ପ୍ରଥମ ଲବ୍ଧାଙ୍କ 1, ଦ୍ୱିତୀୟ ଲବ୍ଧାଙ୍କ 2 ଏହିପରି ବୃଦ୍ଧି ଘଟୁଛି, ଅର୍ଥାତ୍ ଏନ ତମ ଲବ୍ଧାଙ୍କ କେତେ ବଢ଼ିବ? ଏନ। ତାହେଲେ ମୋଟ ଉପରେ ତଥ୍ୟାବଳୀ କେତେ ବଢ଼ିଲା? ଏଠି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ପକାଇବା ସମଷ୍ଟି କାଢ଼ିବା ପାଇଁ। N whole into n plus 1 by 2। ପ୍ରତ୍ୟେକ ଲେଖାଏଁ କେତେ ଲେଖା ଭାଗ ପଡ଼ିବ? ଏଟାକୁ କ'ଣ କରିବା? ଏନ୍ରେ ହରିବା। ଏନ୍ରେ ହରିବା ମାନେ ୱାନ୍ ବାଇ ଏନ୍ରେ ଗୁଣିଦେବା। ସେ ଏନ୍କୁ ଏନ୍ କଟିଯିବ, is equal to କେତେ ରହିବ? N plus 1 by 2। ଆମର ପୂର୍ବରୁ ମାଧ୍ୟମାନ କେତେ ଥିଲା? ଏମ୍। ଏବେ ବଢ଼ିଲା କେତେ ଲେଖାଏଁ? N plus 1 by 2। ଅର୍ଥାତ ଆମର ଏ ପ୍ରଶ୍ନର ଆନ୍ସର କ'ଣ ହେବ? Option number B. Next କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? ପ୍ରଥମ 10 ଗୋଟି ମୌଳିକ ଗଣନ ସଂଖ୍ୟାର ମଧ୍ୟମା କେତେ? ପଚାରିଛି ପ୍ରଥମ 10 ଗୋଟି ମୌଳିକ ଗଣନ ସଂଖ୍ୟା। ପ୍ରଥମ 10 ଗୋଟି ମୌଳିକ ଗଣନ ସଂଖ୍ୟା କିଏ କିଏ ହେବେ? 2, 3, 5, 7, 11, 13, 17, 19, 23, 29। ଏ ହେଉଛନ୍ତି ଆମର ପ୍ରଥମ 10 ଗୋଟି ମୌଳିକ ଗଣନ ସଂଖ୍ୟା। ପଚାରିଛି ଏମାନଙ୍କର ମଧ୍ୟମା କେତେ ହେବ? ଏମାନଙ୍କର ମଧ୍ୟମା ମାନେ ମଝିରେ ଥିବା ଲବ୍ଧାଙ୍କ। ଏପଟୁ ନେବା ଚାରିଟା, ଏପଟୁ ନେବା ଚାରିଟା। ତାହେଲେ ମଝିରେ କିଏ ରହିଲେ? 11, 13। ମଝିରେ କିଏ ରହିଲେ? 11, 13। ଏମାନଙ୍କର ହାରାହାରି ହେବ ମଧ୍ୟମା। 11 13ର ହାରାହାରି କେତେ ହେବ? 11କୁ 13 ମିଶେଇଲେ 24, 24କୁ 2ରେ ହରିଲେ 12। ଆନ୍ସର କେତେ ହେବ? Option C. Next କ୍ୱେଶ୍ଚନକୁ ଯିବା। 134574 ତଥ୍ୟାବଳୀର ମାଧ୍ୟମାନ ଏମ୍, 322433P ତଥ୍ୟାବଳୀର ମାଧ୍ୟମାନ ଏମ୍ ମାଇନସ୍ ୱାନ୍ ହେଲେ ପିର ମାନ କେତେ? ତାହେଲେ ଆମକୁ ପ୍ରଥମ ତଥ୍ୟାବଳୀ କେତେ ଦେଇଛି? 134574 ତଥ୍ୟାବଳୀର ମାଧ୍ୟମାନ କେତେ ହେବ? ଏସବୁ ଯାକ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 24 ଡିଭାଇଡେଡ଼ ବାଇ, ଏଠି କେତେଟା ପଦ ଅଛି? ଛଅଟା। ତାହେଲେ divided by 6, 24 by 6 is equal କେତେ ହେବ? 4। ତଥ୍ୟାବଳୀର ମାଧ୍ୟମାନ କେତେ ଦେଇଥିଲା? ଏମ୍। ଏମ୍ର ମାନ ତାହେଲେ କେତେ? 4। ଏମ୍ର ମାନ 4। ତାହେଲେ ଆମକୁ ପଚାରିଛି, ଅନ୍ୟ ଏକ ତଥ୍ୟାବଳୀ ଦେଇଛି 322433P। ଏହି ତଥ୍ୟାବଳୀର ମାଧ୍ୟମାନ ଦେଇଛି m minus 1। M minus 1 ହେଲେ କେତେ ହେବ? 4 minus 1, 4 minus 1 ହେଲେ 3। ଏହି ତଥ୍ୟାବଳୀର ମାଧ୍ୟମାନ 3 ହେଲେ ପିର ମାନ କେତେ? ତାହେଲେ କେମିତି କାଢ଼ିବା? ଏସବୁ ଯାହା ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 17 plus p divided by କେତେଟା ପଦ ଅଛି? ସାତଟା ପଦ ଅଛି, is equal to 3। ଏଟାର ମାଧ୍ୟମାନ କେତେ? 3। It implies that p is equal to କେତେ ହେବ?
ସେଭେନଟା ଯାଇକି ମଲ୍ଟିପ୍ଲାଏ ହେଇଯିବ 21, 17ଟା ଯାଇକି ଏପଟେ ମାଇନସ୍ ହେଇଯିବ। It implies that p is equal to କେତେ ହେବ? 4। ଅପସନ୍ ନମ୍ବର କେତେ ହେଲା? ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। 16, 15, 17, 16, 15, x, 19, 17, 14 ତଥ୍ୟାବଳୀର ଗରିଷ୍ଠକ 15 ହେଲେ ଏକ୍ସର ମାନ କେତେ? ଆମକୁ ତାହେଲେ ଗୋଟେ ତଥ୍ୟାବଳୀ ଦେଇଛି। କ'ଣ ଦେଇଛି? 16, 15, 17, 16, 15, x, 19, 17, 14 କହିଛି। ଏଇ ତଥ୍ୟାବଳୀର ଗରିଷ୍ଠକ 15 ହେଲେ ଏକ୍ସର ମାନ କେତେ? ଆମେ ଜାଣିଛେ ଗରିଷ୍ଠକ ମାନେ ସବୁଠୁ ଅଧିକ ଥର ରହିବ। ଏଠି ଦେଖିବା ଯଦି ଆମେ, 16 ଦୁଇଥର ଅଛି, 17 ବି ଦୁଇଥର ଅଛି, 15 ବି ଦୁଇଥର ଅଛି, କିନ୍ତୁ 15 ଅଧିକ ଥର ରହିବା ଦରକାର। ଅର୍ଥାତ୍ ଏଠି ଏକ୍ସ ଜାଗାରେ କେତେ ଲେଖିବା? 15। ଆନ୍ସର କେତେ ହେବ? ଏକ୍ସର ମୂଲ୍ୟ କେତେ ହେବ? 15। ତାହେଲେ ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ 8.1 ଏବଂ sigma F I X I is equal to 132 plus 5 k, sigma F I is equal to 20 ହେଲେ କେ ର ମାନ କେତେ? ଆମକୁ ତାହେଲେ କ'ଣ ଦେଇଛି? Sigma F I X I is equal to କେତେ ଦେଇଛି? 132 plus 5 k। ଆଉ ଗୋଟେ କ'ଣ ଦେଇଛି? Sigma F I is equal to 20। ମାଧ୍ୟମାନ ଦେଇଛି 8.1। ଆମେ ତାହେଲେ ଏଠି ସୂତ୍ର କ'ଣ ପକାଇବା? ଆମେ ଜାଣିଛେ sigma F I X I divided by sigma F I is equal to M, ଅର୍ଥାତ୍ ମାଧ୍ୟମାନ। ତାହେଲେ ଏଠି ପକାଇଦେବା ମୂଲ୍ୟ 132 plus 5 k divided by 20 is equal to 8.1. It implies that 132 plus 5k is equal to କେତେ ହେବ? 8.1 ରେ 20 ମଲ୍ଟିପ୍ଲାଏ କଲେ 162. It implies that k is equal to କେତେ ହେବ? 162 ରୁ 132 ଗଲେ 30, divided by 5ଟା ମଲ୍ଟିପ୍ଲାଏ ହେଇକି ଥିଲା, ଏପଟେ ଆସିକି ଡିଭାଇଡ୍ ହେଇଯିବ, is equal to କେତେ ହେବ? 6। ତାହେଲେ k ର ମୂଲ୍ୟ କେତେ ହେଲା? 6। ଅର୍ଥାତ୍ ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ 5n/9 ହେଲେ ଏନ୍ ର ମାନ କେତେ? ଆମେ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? N plus one divided by two. N plus one divided by two is equal to କେତେ ଦେଇଛି? 5n divided by nine. ଏଟାକୁ ବଜ୍ର ଗୁଣନ କରିଦେବା, କେତେ ହେବ? 9n plus nine is equal to 10n. It implies that 9n minus 10n is equal to minus 9. It implies that minus n is equal to minus 9. It implies that n is equal to 9. ଅର୍ଥାତ୍ n ର ମାନ କେତେ ହେବ? N ର ମାନ 9 ହେବ। ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ? N plus one whole into n divided by two. ଏଇଟା ହେଲା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ସମଷ୍ଟିକୁ କ'ଣ କରିବା? ଯେତିକିଟା ପଦ ଥିବ ସେତିକିରେ ହରିବା। କେତେଟା ପଦ ଅଛି? ଏନଟା ପଦ। ଏନ୍ରେ ହରିବା ମାନେ ୱାନ୍ ବାଇ ଏନ୍ରେ ଗୁଣିଦେବା। ସେୟା ଏନ୍କୁ ଏନ୍ କଟିଯିବ, କେତେ ରହିବ? N plus one by two. ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? N plus one by two. ତାହେଲେ ଆନ୍ସର ବି, ଅପସନ୍ ବି ଠିକ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏନ୍ ଲବ୍ଧାଙ୍କ ବିଶିଷ୍ଟ ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ମାଧ୍ୟମାନ ଠାରୁ 12 ଅଧିକ ହେଲେ ଗରିଷ୍ଠକ ଏହାର ମଧ୍ୟମ ଠାରୁ କେତେ ଅଧିକ ହେବ? ହେଲେ ଆମକୁ କ'ଣ ଦେଇଛି ନା ଗରିଷ୍ଠକ ମାଧ୍ୟମାନ ଠାରୁ 12 ଅଧିକ, ଅର୍ଥାତ୍ ମାଧ୍ୟମାନ କେତେ ହେବ? ଗରିଷ୍ଠକ ମାଇନସ୍ 12। ଗରିଷ୍ଠକରୁ 12 ବିୟୋଗ କଲେ ସେଟା ମାଧ୍ୟମାନ ସହ ସମାନ ହେବ। ଆମେ ସୂତ୍ର ଜାଣିଛେ କ'ଣ? M O is equal to 3 M D minus 2 M. It implies that MO is equal to କେତେ ହେବ? 3 MD minus 2 କୁ m ରେ ମଲ୍ଟିପ୍ଲାଏ କଲେ କେତେ ହେବ? 2 MO। ଏଠି ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, 2 କୁ 12ରେ ମଲ୍ଟିପ୍ଲାଏ କଲେ କେତେ ହେବ? 24।
It implies that 2 MO ଟା ଏପଟକୁ ଆସିଲେ ପ୍ଲସ୍ ହେଇଯିବ, 3 MO, 3 MD ଏପଟକୁ ଆସିଲେ ମାଇନସ୍ ହେଇଯିବ, 3 MD is equal to କେତେ ହେବ? 24। It implies that ଏପଟୁ 3 କମନ୍ ଯିବ ଭାରି, ଆଉ କେତେ ରହିବ? MO minus MD। ତିନିଟା ଯେଉଁ କମନ୍ ଯିବ ଏପଟେ, ଏପଟେ ଆସିକି ଡିଭାଇଡ଼ ହେଇଯିବ, 24 by 3। It implies that MO minus MD is equal to କେତେ ହେବ? 8। ସେ ଆମକୁ ପଚାରିଛି ଗରିଷ୍ଠକ ମଧ୍ୟମା ଠାରୁ କେତେ ଅଧିକ ହେବ? କେତେ ଅଧିକ ହେବ? 8 ଅଧିକ ହେବ। ଆନ୍ସର କ'ଣ ହେବ? 8। ଅପସନ୍ ନମ୍ବର ଡି ଠିକ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? 30, 34, 35, 36, 37, 38, 39, 40 ତଥ୍ୟାବଳୀରୁ 35କୁ କାଢ଼ି ନିଆଗଲେ ଏହାର ମଧ୍ୟମା କେତେ ବଢ଼ିଯିବ? ତାହେଲେ ତଥ୍ୟାବଳୀ କ'ଣ ଦେଇଛି? ତଥ୍ୟାବଳୀ ଦେଇଛି 30, 34, 35, 36, 37, 38, 39, 40। ତାହେଲେ ଏଇ ତଥ୍ୟାବଳୀର ମଧ୍ୟମା ବର୍ତ୍ତମାନ କେତେ ଅଛି? ଏପଟୁ ତିନିଟା, ଏପଟୁ ତିନିଟା, 36, 37ର ହାରାହାରି ହେବ ମଧ୍ୟମା। ହାରାହାରି କେତେ ହେବ? 36.5 ହେବ। ଏଇଟା ଏବେ ଅଛି ମଧ୍ୟମା। ସେ କହିଛି 35କୁ କାଢ଼ି ନିଆଗଲେ, 35କୁ ଯଦି କାଢ଼ି ନିଆଯିବ ତାହେଲେ ଏପଟେ ରହିବ ତିନିଟା, ଏପଟେ ରହିବ ତିନିଟା, ଅର୍ଥ ମଧ୍ୟମା କେତେ ହେବ? ମଧ୍ୟମା ହେବ 37। କାଢ଼ି ନେବା ପରେ କେତେ ବଢ଼ିଯିବ ମଧ୍ୟମା? 0.5। ହେଲେ ଆନ୍ସର କେତେ ହେବ? 0.5। ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ତଥ୍ୟାବଳୀର ମଧ୍ୟମା ଓ ଗରିଷ୍ଠକ ସମ୍ଭାଗର ନିମ୍ନ ସୀମା ଦ୍ୱୟର ଯୋଗଫଳ କେତେ? ସେ ପଚାରିଛି ଏଇ ତଥ୍ୟାବଳୀଟା କ'ଣ ଦେଇଛି? 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25। ଏହାର ବାରମ୍ବାରତା କେତେ ଦେଇଛି? 10, ଏହାର 15, ଏହାର 12, ଏହାର 20, ଏହାର 9। ଏମାନଙ୍କର ରାଶିକୃତ ବାରମ୍ବାରତା କାଢ଼ିଦେବା। ରାଶିକୃତ ବାରମ୍ବାରତା କେତେ ହେବ? ଏହାର ସେଇ 10 ହେବ। ଏହାର କେତେ ହେବ? 25। ଏହାର କେତେ ହେବ? 37। ଏହାର କେତେ ହେବ? 57। ଏଟାର କେତେ ହେବ? 66। ଏଟା ତାହେଲେ ମଧ୍ୟମ ସ୍ଥାନ କେତେ ହେବ ନା 66 by 2 is equal to କେତେ ହେବ? 33। ଏହା ଅର୍ଥ ଏହାର ମଧ୍ୟମ ସ୍ଥାନ କେତେ ହେବ? 33। 33 ତ ଏଠି ନାହିଁ, 33 ଠୁ ଠିକ୍ ବଡ଼ଟା ନେବା, ଅର୍ଥାତ୍ ଏଇ ସ୍ଥାନଟା ହେବ ମଧ୍ୟମ ସ୍ଥାନ। ଅର୍ଥାତ୍ ମଧ୍ୟମ ସମ୍ଭାଗ କେତେ ହେବ? 10ରୁ 15। ପୁଣି କହିଛି ଗରିଷ୍ଠକ। ଆଚ୍ଛା, ଗରିଷ୍ଠକ କେଉଁଟା ହେବ? ଗରିଷ୍ଠକ ହେବ ସବୁଠୁ ଅଧିକ ବାରମ୍ବାରତା ଯାହାର ଅଛି, ଏଇ ସମ୍ଭାଗଟି ହେବ ଗରିଷ୍ଠକ ସମ୍ଭାଗ, 15ରୁ 20। ତାହେଲେ ନିମ୍ନ ସୀମା ଦୁଇଟି ଯାକ ମିଶିକି କେତେ ହେବ? 15 ଆଉ ଗୋଟେ 10। ନିମ୍ନ ସୀମା ଦୁଇଟା ଯାକ ମିଶିକି କେତେ ହେବ? 25। ତାହେଲେ ଠିକ୍ ଆନ୍ସର କେଉଁଟା ହେବ? Option number C. Next କ୍ୱେଶ୍ଚନକୁ ଯିବା। 1 square, 2 square, 3 square, 4 square ଏଇଭଳି ଭାବରେ 20ର ସ୍କୋୟାର ପର୍ଯ୍ୟନ୍ତ ଯାଇଛି ର ମାଧ୍ୟମାନ କେତେ? ଅପସନ୍ ଦେଇଛି। ଆମେ କ'ଣ କରିବା? ତଥ୍ୟାବଳୀ କ'ଣ ଦେଇଛି? 1 square, 2 square, 3 square, 4 square ଏଇଭଳି ଭାବରେ 20ର ସ୍କୋୟାର ପର୍ଯ୍ୟନ୍ତ ଯାଇଛି। ଆମେ ଏଠି କ'ଣ କରିବା? ମାଧ୍ୟମାନ କାଢ଼ିବା ପାଇଁ ସବୁ ଜାଗାର ସମଷ୍ଟି କାଢ଼ିବା। ସମଷ୍ଟି କାଢ଼ିବା ପାଇଁ ସୂତ୍ର କ'ଣ ପକାଇବା? ସୂତ୍ର ପକାଇବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟିର ସୂତ୍ର ପକାଇବା। ସୂତ୍ର କ'ଣ? N whole into n plus 1 whole into 2n plus 1 divided by 6। ସମଷ୍ଟି କାଢ଼ିଲା ପରେ ଯେତିକିଟା ପଦ ଅଛି ସେତିକିରେ ଡିଭାଇଡ଼ କରିବା। କେତେଟା ପଦ ଅଛି? ଏନ୍ଟା ପଦ ଅଛି, ଏନ୍ରେ ଡିଭାଇଡ଼ କରିବା ଯାହା, 1 ବାଇ ଏନ୍ରେ ମଲ୍ଟିପ୍ଲାଏ କରିବା ସେୟା। ଏନ୍କୁ ଏନ୍ କ୍ୟାନସଲ୍ ହେଇଯିବ। ଏଠି ଆଉ ଯେତିକି ରହିଲା ଏନ୍ ଜାଗାରେ କେତେ ପକାଇବା? 20। ଏଇଟା ତାହେଲେ କେତେ ହେବ? 21 into 41 divided by 6। 21କୁ 41ରେ ମଲ୍ଟିପ୍ଲାଏ କଲେ କେତେ ହେବ? 861 divided by 6 is equal to କେତେ ହେବ? 143.5। ତାହେଲେ ଠିକ୍ ଆନ୍ସର୍ କେଉଁଟା ହେବ?
Option number. Next କ୍ୱେଶ୍ଚିନ୍କୁ ଯିବା। ଏକ୍ସ, ୱାଇ, ଜେଡ୍ର ମାଧ୍ୟମାନ ବୟସ 34 ବର୍ଷ। ଏକ୍ସ ଓ ୱାଇର ମାଧ୍ୟମାନ ବୟସ 32 ବର୍ଷ। ଏକ୍ସ ଓ ଜେଡ୍ର ମାଧ୍ୟମାନ ବୟସ 33 ବର୍ଷ ହେଲେ ଏକ୍ସର ବୟସ କେତେ? ଆମକୁ ତାହେଲେ କ'ଣ ଦେଇଛି? X plus Y plus Z, ଏହାର ମାଧ୍ୟମାନ ବୟସ କେତେ ଦେଇଛି? 34. It implies that x plus y plus z is equal to କେତେ ହେବ? 102। ସେଇଭଳି ଭାବରେ x plus y କାଢ଼ିଦେବା। X plus y କେତେ ହେବ? ଏଠି ଦୁଇଟା ଅଛି, ଦୁଇଟା ହେଲେ 32କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେବ? 64। ସେଇଭଳି ଭାବରେ x plus z is equal to କେତେ ହେବ? 33କୁ 2ରେ ମଲ୍ଟିପ୍ଲାଏ କଲେ 66। ଏଇ ଦୁଇଟି ଯାକୁ ଯୋଗ କରିଦେବା। ଏଇ ଦୁଇଟିକୁ ଯୋଗ କଲେ କେତେ ହେବ? X plus x plus y plus z is equal to 64ରେ 66 ମିଶିଲେ କେତେ ହେବ? 130। ଏଇଠି ଯେଉଁ ଆମର x plus y plus z ଜାଗାରେ ଏଇ 102କୁ ପକାଇଦେବା। ତାହେଲେ x plus 102 is equal to 130. It implies that x is equal to କେତେ ହେବ? 130 minus 102. It implies that x is equal to କେତେ ହେବ? 28। ଅର୍ଥାତ୍ x ର ବୟସ କେତେ? 28 ବର୍ଷ। ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 12ଟି ଲବ୍ଧାଙ୍କର ଗରିଷ୍ଠକ 14। ପ୍ରତ୍ୟେକ ଲବ୍ଧାଙ୍କରୁ 4 କମାଇ ଦେଲେ ନୂତନ ଗରିଷ୍ଠକ କେତେ ହେବ? ତାହେଲେ ଆମକୁ ଏଠି 12ଟି ଲବ୍ଧାଙ୍କର ଗରିଷ୍ଠକ କେତେ ଦେଇଛି? 14। 12ଟି ଲବ୍ଧାଙ୍କର ଗରିଷ୍ଠକ ଯଦି 14 ହେଲା, ପ୍ରତ୍ୟେକରୁ 4 ଲେଖାଏଁ କମେଇ ଦେଲେ, ତାହେଲେ ଯେଉଁ ଗରିଷ୍ଠକଟି, ଯେଉଁ ଲବ୍ଧାଙ୍କଟି 14, ଯେଉଁ ଲବ୍ଧାଙ୍କଟି ଏଇଟା ଗରିଷ୍ଠକ ଅଛି, ଏଥିରୁ ବି 4 କମିଯିବ। ଏଥିରୁ 4 କମିଗଲେ ଏଇଟା କେତେ ହେଇଯିବ? 10। କିନ୍ତୁ ବାରମ୍ବାରତାରେ ତ କିଛି ପରିବର୍ତ୍ତନ ଆସିବ ନାହିଁ। ଅର୍ଥାତ୍ ଆମର ନୂତନ ତଥ୍ୟାବଳୀର ଗରିଷ୍ଠ କେତେ ହେବ? 10। ଅପସନ୍ ନମ୍ବର ସି ଠିକ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରଥମ ଦୁଇଟି ଲବ୍ଧାଙ୍କକୁ ଓ ଶେଷ ତିନୋଟି ଲବ୍ଧାଙ୍କକୁ ଯଥାକ୍ରମେ 30 ଲେଖାଏଁ ବଢ଼ାଇଲେ ଓ କମାଇଲେ ନୂତନ ମାଧ୍ୟମାନ କେତେ ହେବ? ତାହେଲେ ଆମକୁ କହିଛି 10ଟି ଲବ୍ଧାଙ୍କ ବିଶିଷ୍ଟ ଗୋଟିଏ ତଥ୍ୟାବଳୀ ଅଛି। 10ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ପ୍ରଥମ ଦୁଇଟି ଲବ୍ଧାଙ୍କକୁ 30 ଲେଖାଏଁ ବଢ଼ାଇ ଦେଲେ, ପ୍ରଥମ ଦୁଇଟି ଲବ୍ଧାଙ୍କକୁ 30 ଲେଖାଏଁ ବଢ଼ିଲେ କେତେ ବଢ଼ିବ? 60 ବଢ଼ିବ। ଶେଷ ତିନୋଟି ଲବ୍ଧାଙ୍କକୁ 30 ଲେଖାଏଁ କମେଇ ଦେଲେ, ଶେଷ ତିନୋଟି ଲବ୍ଧାଙ୍କକୁ 30 ଲେଖାଏଁ କମେଇଲେ କେତେ କମିବ? 90 କମିବ। ତାହେଲେ ମୋଟ ଉପରେ 60 ବଢ଼ିଲା, 90 କମିଲା, ମାଇନସ୍ 30। ଏ ଦୁଇଟା ଯାକ ଯୋଗ କଲେ କେତେ ପାଇବା? ମାଇନସ୍ 30, ଅର୍ଥାତ୍ 30 କମିବ। ମୋଟ ଉପରେ ତଥ୍ୟାବଳୀର ମୂଲ୍ୟ କେତେ କମିବ? 30 କମିବ। କେତେଟା ଲବ୍ଧାଙ୍କ ଅଛି? 10ଟି। 10ଟିରୁ ଯଦି 30 କମିବ, ପ୍ରତ୍ୟେକରୁ କେତେ କମିବ? 3 କମିବ। ଆମର ପୂର୍ବରୁ ମାଧ୍ୟମାନ ଥିଲା କେତେ? ଏମ୍। ଏମ୍ରୁ ଯଦି ପ୍ରତ୍ୟେକରୁ 3 ଲେଖାଏଁ କମିବ, ୟା ଅର୍ଥ ନୂତନ ମାଧ୍ୟମାନ ମଧ୍ୟ 3 କମିଯିବ। ଅର୍ଥାତ୍ ଆନ୍ସର କେତେ ହେବ? M minus 3। Option number B ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତିନୋଟି ଲବ୍ଧାଙ୍କର ମାଧ୍ୟମାନ ଏମ୍, ଏହାର ପ୍ରଥମ ଲବ୍ଧାଙ୍କର 2 ଗୁଣ ଏବଂ ଏହାର ଦ୍ୱିତୀୟ ଲବ୍ଧାଙ୍କ ସହ ସମାନ ହେଲେ ତୃତୀୟ ଲବ୍ଧାଙ୍କଟି କେତେ? ତାହେଲେ କହିଛି ଗୋଟେ ତଥ୍ୟାବଳୀର ମାଧ୍ୟମାନ ଦେଇଛି ଏମ୍, ଏହାର ପ୍ରଥମ ଲବ୍ଧାଙ୍କର 2 ଗୁଣ, ତାହେଲେ ପ୍ରଥମ ଲବ୍ଧାଙ୍କ କେତେ ହେବ? ଏମ୍ ବାଇ 2। ଦ୍ୱିତୀୟ ଲବ୍ଧାଙ୍କ ସହ ସମାନ, ତାହେଲେ ଦ୍ୱିତୀୟ ଲବ୍ଧାଙ୍କ କେତେ ହେବ? ଏମ୍। ତୃତୀୟ ଲବ୍ଧାଙ୍କଟି ପଚାରିଛି କେତେ? ମନେକର ତୃତୀୟ ଲବ୍ଧାଙ୍କଟି ଏକ୍ସ। ଆମର ତାହେଲେ ମାଧ୍ୟମାନ ସୂତ୍ର କ'ଣ? M by 2 plus m plus x divided by 3 is equal to m. It implies that m by 2 plus m plus x is equal to 3m. It implies that x is equal to କେତେ ହେବ? 3m। ଏପଟେ ପ୍ଲସ୍ m ଟା ଏପଟକୁ ଗଲେ ମାଇନସ୍ m ହେଇଯିବ, ତାହେଲେ କେତେ ହେବ? 2m। M by 2ଟା ଏପଟକୁ ଗଲେ ମାଇନସ୍ ହେବ, ମାଇନସ୍ m by 2।
ତାହେଲେ LCM ଯିବ, କେତେ ହେବ? 2। 2କୁ 2ରେ ଗୁଣିଲେ 4m minus m, ତାହେଲେ 3m by 2। ଆମର ତାହେଲେ ଆନ୍ସର୍ କେତେ ହେବ? 3m by 2। Option number C ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। 25, 81, 20, 22, 16, 6, 17, 15, 12, 30, 32, 20, 91, 80, 11 ତଥ୍ୟାବଳୀର ବିସ୍ତାର କେତେ? ଆମେ ଜାଣିଛେ ଗୋଟେ ତଥ୍ୟାବଳୀର ବିସ୍ତାର ମାନେ ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କରୁ ସର୍ବନିମ୍ନ ଲବ୍ଧାଙ୍କକୁ ବିୟୋଗ କରିବା। ତାହେଲେ ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ କେତେ? 1। ସର୍ବନିମ୍ନ ଲବ୍ଧାଙ୍କ କେତେ? 6। ତାହେଲେ 91ରୁ 6 ଗଲେ କେତେ ରହିବ? 85। ଅର୍ଥାତ୍ ତଥ୍ୟାବଳୀର ବିସ୍ତାର କେତେ? 85। ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାଞ୍ଚଟି ଲବ୍ଧାଙ୍କର ମାଧ୍ୟମାନ 30। ଯଦି ସେଥିମଧ୍ୟରୁ ଗୋଟିଏ ଲବ୍ଧାଙ୍କ କାଢ଼ି ନିଆଯାଏ, ତେବେ ନୂତନ ମାଧ୍ୟମାନ 27 ହୋଇଯାଏ। ତେବେ କାଢ଼ି ନିଆଯାଇଥିବା ଲବ୍ଧାଙ୍କଟି କେତେ? କ'ଣ ଦେଇଛି? ପାଞ୍ଚଟି ଲବ୍ଧାଙ୍କର ମାଧ୍ୟମାନ 30। ପାଞ୍ଚଟି ଲବ୍ଧାଙ୍କର ମାଧ୍ୟମାନ 30 ହେଲେ ପାଞ୍ଚଟି ଲବ୍ଧାଙ୍କର ସମଷ୍ଟି କେତେ ହେବ? ନା ଏଠି 30କୁ 5ରେ ମଲ୍ଟିପ୍ଲାଏ କରିବା, କେତେ ହେବ? 150। ଏଥିରୁ ଗୋଟେ ଲବ୍ଧାଙ୍କ କାଢ଼ି ନିଆଗଲେ ଆଉ କେତୋଟି ରହିବ? ଆଉ ରହିବ ଚାରୋଟି। ସେ ଚାରୋଟି ଲବ୍ଧାଙ୍କର ମାଧ୍ୟମାନ ଆମକୁ ଦେଇଛି 27। ଯଦି ଚାରୋଟି ଲବ୍ଧାଙ୍କର ମାଧ୍ୟମାନ 27 ହୁଏ, ୟା ତ ଚାରୋଟି ଲବ୍ଧାଙ୍କର ସମଷ୍ଟି କେତେ ହେବ? 27କୁ 4ରେ ମଲ୍ଟିପ୍ଲାଏ କରିଦେବା, କେତେ ହେବ? 108। ତାହେଲେ ସେ ଯେଉଁ କାଢ଼ି ନିଆଯାଇଥିବା ଲବ୍ଧାଙ୍କଟି କେତେ ହେବ? ଏଇଟାରୁ ଏଇଟା ମାଇନସ୍ କରିଦେବା, କେତେ ହେବ? 42। ତାହେଲେ ଆନ୍ସର୍ କେତେ ହେବ? 42। ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍।